ଦ୍ୱିପହରେ ଚାଲିଛି ଖୁଲମଖୁଲା ଗୋରୁ ଚାଲାଣ। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଆଲୁରି ପଞ୍ଚାୟତ ନୂଆଗାଁ ନିକଟ ଚୁରଘାଟି ପାଖରେ 62ଟି ଗୋରୁ ଉଦ୍ଧାର କରାଯାଇଛି। ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଏବଂ ଗୋ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଲକୃଷ୍ଣ ପାଲ, ଜିଲ୍ଲା ସଭାପତି ଶକୁନ୍ତଳା ସାହୁ, ଭୀମସେନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଟାଟା ଏସି ଗାଡ଼ିରେ ଯାଉଥିବା 6ଟି ଓ ରାସ୍ତାରେ ନିଆଯାଉଥିବା 56ଟି ସମୁଦାୟ 62ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଏଥିସହିତ ନୂଆଗାଁର 8 ଜଣ ବ୍ୟକ୍ତିଙ୍କୁ ଜଗାଇବା ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସକାଳ ପାହିଲା ବେଳକୁ ଗୋରୁମାନେ ଆଉ ଜାଗାରେ ନଥିଲେ। ଗୋଟେ ପଟେ ଆମ ଦେଶରେ ଗୋମାତାଙ୍କୁ ପୂଜା କରୁଥିବା ବେଳେ ଅନ୍ୟପଟେ ଗୋରୁ ଚାଲାଣକୁ ରୋକିବାରେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅନ୍ୟପଟେ 6 ଜଣ ଗୋରୁକୁ ନେଇ ଯାଉଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଖମାର ଥାନାର ଅତିରିକ୍ତ ଅଧିକାରୀ ପ୍ରିୟବ୍ରତ ପ୍ରଧାନ, ଏଏସ୍ଆଇ ଗୌରାଙ୍ଗ ବେହେରା, ପ୍ରସନ୍ନ କୁମାର ବାର୍ଲା ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟାଟା ଏସି ଗାଡ଼ି ସହିତ ଦୁଇଟି ବାଇକ୍ ଜବତ କରିଛି। ଏହି ରାସ୍ତାରେ ଦୀର୍ଘ ବର୍ଷ ଧରି ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚାଲାଣ ହେଉଥିଲେ ସୁଦ୍ଧା ପ୍ରଶାସନ ନୀରବତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରିଲିଫ ନ ମିଳିବାରୁ ଆମରଣ ଅନଶନରେ ନେତା ଓ ଜନତା। ଆସିଲା ବନ୍ୟା, ତାପରେ ଚାଲିଗଲା। ଏବେ ବି ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ବନ୍ୟାକୁ ମାସେରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବହୁ ହିତାଧିକାରୀ ରିଲିଫ ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଭଣ୍ଡାରୀପୋଖରୀ ବିଡିଓଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ପରେ ବ୍ଲକ ବିଜେପି ମଧ୍ୟ ଅଭିଯୋଗକାରୀଙ୍କ ସହ ମିଶି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ। ଭଣ୍ଡାରୀପୋଖରୀ ବିଡିଓ ମଧ୍ୟ ତଦନ୍ତ ପରେ ଆବଶ୍ୟକତାକୁ ନଜରରେ ରଖି 5ଟି ପଞ୍ଚାୟତ ପାଇଁ 6115 ଶହ କ୍ୱିଣ୍ଟାଲ ଚାଉଳ ଓ 6 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ପରେ କିନ୍ତୁ ହିତାଧିକାରୀମାନେ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଲ ମଝିରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏସ୍ପି ଅଫିସ ସମ୍ମୁଖରେ ଧାରଣା। ଯୁବକଙ୍କ ସ୍ତ୍ରୀ ସମେତ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ପରିବାର ଲୋକେ। ଅଭିଯୁକ୍ତମାନଙ୍କୁ ଗିରଫ ଦାବି, ନ୍ୟାୟ ପ୍ରଦାନ ଦାବିରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଓଲଙ୍ଗ ନିକଟ ଏକ ବିଲ ମଝିରୁ ଚଳିତ ମାସ 18 ତାରିଖ ଦିନ ତିହିଡ଼ି ଥାନା ମଙ୍ଗଳପୁର ପଞ୍ଚାୟତର କେଶବ ମାଇତିଙ୍କ ଶବ ଉଦ୍ଧାର କରାଯାଇଥିଲା। କେଶବ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଳଙ୍ଗାଠାରେ ଥିବା ତାଙ୍କ ଶ୍ୱଶୁର ଘରେ ରହୁଥିଲେ ବୋଲି ସୂଚନା ମିଳିଛି। ତେଣୁ ଶ୍ୱଶୁର ଘର ଲୋକେ ତାଙ୍କୁ ହତ୍ୟା କରି ବିଲ ମଝିରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି କେଶବଙ୍କ ମା, ଭାଇଙ୍କ ସମେତ ପରିବାର ଲୋକେ। ତେବେ ଏନେଇ ପୋଲିସ ବିହିତ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ପରିବାର। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀ ଶ୍ରମିକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 5 ଆହତ। ସୋନପୁର ଜିଲ୍ଲାରୁ ତାମିଲନାଡୁ ଅନ୍ତର୍ଗତ ତ୍ରିଚୁର ସୂତାକଳରେ କାମ କରିବା ପାଇଁ ଏକ ଘରୋଇ ବସ୍ରେ 27 ଜଣ ଶ୍ରମିକମାନଙ୍କୁ ନେଇ ଯାଉଥିବା ବେଳେ ମାଲକାନଗିରି ସଦର ମହକୁମାଠାରୁ 5 କିଲୋମିଟର ଦୂର ଚମ୍ପାଖାରୀ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 5 ଜଣ ଶ୍ରମିକ ଆହତ ହୋଇଥିଲେ। ସୂଚନା ପାଇ ମାଲକାନଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ବ୍ୟବସ୍ଥା କରିଥିବା ବେଳେ ମାଲକାନଗିରି ପୋଲିସ ମାନବିକତା ଦେଖାଇ ଅନ୍ୟ ଏକ ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇବା ପାଇଁ ସୁବ୍ୟବସ୍ଥା କରିଥିଲେ। ମାଲକାନଗିରି ଥାନା ଅଧିକାରୀ ଶ୍ରୀ ରାମପ୍ରସାଦ ନାୟକ ନିଜ ତତ୍ତ୍ୱାବଧାନରେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇବାରେ ସହାୟତା କରିବା ଫଳରେ 27 ଜଣ ପ୍ରବାସୀ ଶ୍ରମିକ ଏବଂ ବସ୍ର 2 ଜଣ ଡ୍ରାଇଭର ମାଲକାନଗିରି ଥାନା ପୋଲିସକୁ ଭୁରି ଭୁରି ପ୍ରଶଂସା ଓ ଧନ୍ୟବାଦ ଜଣାଇଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୃତ ମନୀଷା ବାଲ୍ମୀକିକୁ ନ୍ୟାୟ ଦେବା ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦୃଢ଼ ପ୍ରତିବାଦ। ଉତ୍ତରପ୍ରଦେଶର ହାଥରସ ଗ୍ରାମର 19 ବର୍ଷ ବୟସର ଏକ ଦଳିତ ସମାଜର ଝିଅ ମନୀଷା ବାଲ୍ମୀକିକୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ଭାରତର ଅନେକ ରାଜ୍ୟରେ ଦଳିତମାନଙ୍କ ସଂଗଠନକୁ ମୃତ ମନୀଷାକୁ ନ୍ୟାୟ ଦେବା ପାଇଁ ୟୁପି ସରକାରଙ୍କ ବିରୁଦ୍ଧରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦଳିତମାନଙ୍କୁ ନେଇ ଜିଲ୍ଲାର ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ମନୀଷାକୁ ନ୍ୟାୟ ଦେବା ପାଇଁ କ୍ୟାଣ୍ଡେଲ ପ୍ରତିବାଦ ଶୋଭାଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ସଦରରେ ଦଳିତମାନଙ୍କ ପକ୍ଷରୁ ଆମ୍ବେଦକର ଛକଠାରେ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳି ମନୀଷାକୁ ଶ୍ରଦ୍ଧାଞ୍ଜଳି ଦେବା ସହ ମନୀଷାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ସ୍ଲୋଗାନ ଦେଇ ନ୍ୟାୟ ଦାବି କରିଥିଲେ। ଏହି ଅବସରରେ ଦଳିତ ସମାଜର ଲଳିତ ନାୟକ, ସିରାଜୁଦ୍ଦିନ ଅହମ୍ମଦ, ଭୀମ ହରିଜନ, ଭଗବାନ ବିଷୋୟୀ, ଚନ୍ଦ୍ରଧ୍ୱଜ ମାଝୀ ସମେତ ଦଳୀୟ ସମାଜର ସଭ୍ୟ ଉପସ୍ଥିତ ଥିଲେ।
ଉତ୍ତରପ୍ରଦେଶର ହାଥରସଠାରେ ଯେଉଁ ଦଳିତ ଝିଅ ପ୍ରତି ଯେଉଁ ଜଘନ୍ୟ କାଣ୍ଡ ହେଲା, ଯେଉଁଟା ଗଣଦୁଷ୍କର୍ମ କରି ତାକୁ ହତ୍ୟା କରାଗଲା, ଆଉ ଏବଂ ତାକୁ ସେଇ ଘଟଣାଟାକୁ ଚପେଇ ଦେବା ପାଇଁ ଯେଉଁ ଉତ୍ତରପ୍ରଦେଶର ସରକାର ଯେଉଁ ଉଦ୍ୟମ କରୁଥିଲେ ଏବଂ ତାକୁ ଦବାଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରୁଥିଲେ, ତାକୁ ଆମେ ପଦାରେ ପକାଇ ସେଇ ଜଘନ୍ୟ କାଣ୍ଡକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ।
ନବରଙ୍ଗପୁରରୁ ସୀମାଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ତୁ ଫେରିଯା ଚଳଚ୍ଚିତ୍ରକୁ ଇଣ୍ଟରନ୍ୟାସନାଲ ପୁରସ୍କାର। ଇଣ୍ଟରନ୍ୟାସନାଲ କୋଭିଡ-19 ଟ୍ରାଇବାଲ ସିନେମା ଫେଷ୍ଟିଭାଲରେ ଗଞ୍ଜାମର କ୍ଷୁଦ୍ର ଚଳଚ୍ଚିତ୍ର କରୋନା ତୁ ଫେରିଯା ଶ୍ରେଷ୍ଠ 50ତମ ସ୍ଥାନରେ ପ୍ରଦର୍ଶିତ ହୋଇଛି। 36 ଗୋଟି ଦେଶର 450ଟି ସିନେମା ଏହି ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଥିଲା। ଜୁରିମାନଙ୍କ ଦ୍ୱାରା ବେଷ୍ଟ ରିଜନାଲ ଫିଲ୍ମ ଓ ବେଷ୍ଟ ଷ୍ଟୋରି ଭାବରେ ଉକ୍ତ ଚଳଚ୍ଚିତ୍ର ମନୋନୀତ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କରୋନା ସାରା ବିଶ୍ୱରେ ବ୍ୟାପୀ ତାର ତାଣ୍ଡବଲୀଳା ରଚିଥିବା ବେଳେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ସୃଷ୍ଟି କରିବା ନିମନ୍ତେ କୁକୁଡ଼ାମଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ନେଇ ଏକ ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ରଚନା କରି ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସୁନ୍ଦର ପ୍ରୟାସ କରିଥିଲେ। ଏହି ପ୍ରଯୋଜନାର ଭାର ସସ୍ମିତା ପାତ୍ର ସମ୍ଭାଳିଥିବା ବେଳେ ଉକ୍ତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସ୍ଥିତି ରଥ ନିର୍ବାହ କରିଥିଲେ। ଚଳଚ୍ଚିତ୍ରର କାହାଣୀ କୁକୁଡ଼ାମଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗଦାଧର ପାତ୍ର ରଚନା କରିଥିଲେ। ଚଳଚ୍ଚିତ୍ରଟି କରୋନା ସଚେତନତା ଉପରେ ଆଧାରିତ ହୋଇଥିବା ବେଳେ ଅଭିନୟରେ ଅଛନ୍ତି ଗଦାଧର ପାତ୍ର, ମଧୁସୂଦନ ମିଶ୍ର ଏବଂ ସ୍ମୃତିରଞ୍ଜନ ପଟ୍ଟନାୟକ। ଏହି ଚଳଚ୍ଚିତ୍ରଟି ଅନ୍ତରାଷ୍ଟ୍ରୀୟ ସ୍ତରରେ ଖୁବ୍ ପ୍ରଶଂସା ସାଉଁଟିଥିବା ବେଳେ ଏହାର ନିର୍ଦ୍ଦେଶକ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଚିତ୍ରଶିଳ୍ପୀ ସ୍ଥିତି ରଥ ଏହାକୁ ନେଇ ଶ୍ରୀ ପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ କୁକୁଡ଼ାମଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓ ସମବାୟବିତ୍ ସୁଧୀର ରାଉତଙ୍କ ସମେତ ବ୍ଲକ କାର୍ଯ୍ୟକାରୀ ବୃନ୍ଦ ଏବଂ ସ୍ଥାନୀୟ ଅଞ୍ଚଳବାସୀ ବିଡିଓ ଶ୍ରୀ ପାତ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ।